ପ୍ରଭୁଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା। ପ୍ରଭୁ ଆଜି ବାହୁଡ଼ିବେ। ମନ୍ଦିରର ଚାରିକାନ୍ଥ ଭିତରେ, ରତ୍ନ ସିଂହାସନ ଉପରେ, ଘୋର ଐଶ୍ୱର୍ଯ୍ୟ ମଧ୍ୟରେ, ଭକ୍ତଜନଙ୍କ ବନ୍ଦନା ଏବଂ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟରେ, ପ୍ରାର୍ଥନା ମଧ୍ୟରେ ରହି ମଧ୍ୟ ପ୍ରଭୁଙ୍କର କାନ ପ୍ରଭୁ ଡେରିଛନ୍ତି। କିଏ ଏଇ ମନ୍ଦିର ବାହାରେ ଅଛି? କିଏ ଅଛି ଯେ କି ମୋ ପାଖକୁ ଆସି ପାରୁନାହିଁ? କାହା ପାଖରେ ଧନ ନାହିଁ, ମନ ଅଛି, ତା ପାଖକୁ କେମିତି ମୋ କଥା ଯିବ? ମତେ ସେ କିପରି ଦେଖିବ? ମୁଁ କିପରି ତା ପାଖକୁ ଯିବି? ଏଡ଼େ ବ୍ୟଗ୍ର ଏ ପ୍ରଭୁ। ସେଇ ପ୍ରଭୁ ଏଭଳି କେଉଁଠାରେ ନାହିଁ। ଏ ପ୍ରଭୁ ବର୍ଷକେ ଥରେ 9 ଦିନ କଣ୍ଟ କରି ବାହାରି ଆସନ୍ତି ମନ୍ଦିର ବାହାରୁ। ଛାଡ଼ ମତେ, ମୁଁ ଯିବି ସେଇ ଗଣ ମଧ୍ୟକୁ। ଐଶ୍ୱର୍ଯ୍ୟଶାଳୀ ଦେବତା, ରାଜ ଭଳି ସମସ୍ତ ପ୍ରକାର ବ୍ୟବହାର, ଦୈନନ୍ଦିନ କାର୍ଯ୍ୟ ସମାପନ କରୁଥିବା ପ୍ରଭୁ ଗଣଦେବତାରେ ମଧ୍ୟ ପରିଣତ ହୋଇଗଲେ। ଏକାଧାରରେ ସେ ଗଣଦେବତା, ଏକାଧାରରେ ଉତ୍କଳର ରାଜସିଂହାସନର ଅଧିକାରୀ। ଯେତେବେଳେ ଆସିଲେ ଚୋଡ଼ଗଙ୍ଗ ଦେବ, ତାଙ୍କ ପରେ ଅନଙ୍ଗ ଭୀମ ଦେବ, ତାଙ୍କର ନାତି, ସେ ରାଜ୍ୟକୁ ସେଇ ପୁରୁଷୋତ୍ତମ, ସେତେବେଳେ ଜଗନ୍ନାଥଙ୍କ ନାମ ବହୁକାଳ ଧରିଥିଲା ପୁରୁଷୋତ୍ତମ, ରାଜାଶ୍ରୀ ପୁରୁଷୋତ୍ତମ, ସବୁ କ୍ଷେତ୍ରମାନଙ୍କର ମଧ୍ୟରେ ରାଜାଶ୍ରୀ ପୁରୁଷୋତ୍ତମ। ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଇଏ ନାରାୟଣଙ୍କର ଦେହ ସ୍ୱରୂପ ଏବଂ ନାରାୟଣ ଏଠାରେ ଦେହି, ଦେହବନ୍ତ ବା ତାଙ୍କ ଦେହ ସ୍ୱରୂପ। ତେଣୁ ସେଇଠାରେ ପୁରୁଷୋତ୍ତମ ଥିଲେ। ସେଇ ପୁରୁଷୋତ୍ତମଙ୍କୁ ସେ ରାଜା ବୋଲି ଘୋଷଣା କରିଦେଲେ। ଆରେ, ଅନଙ୍ଗ ଭୀମଟାର କଣ ଶକ୍ତି ଅଛି? ରାଜାଟା କିଏ ରେ? ଏ ରାଜା କଣ ଉତ୍କଳର ଏ ସାରା ବିରାଟ ଭୂଖଣ୍ଡକୁ ସେ ଶାସନ କରିବ, ଗଙ୍ଗା ଠାରୁ ଗୋଦାବରୀ, ଯାହା ମଧୁସୂଦନ କହିଥିଲେ, ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ଗୋଦାବରୀର ଆରପାରିକି ଚାଲି ଯାଇଥିଲେ, କୃଷ୍ଣା ନଦୀ ସୀମା ପର୍ଯ୍ୟନ୍ତ ଚାଲି ଯାଇଥିଲେ, ଖାରବେଳ ଯୋଉ ଆଫଗାନିସ୍ତାନ ଯାକେ ଚାଲି ଯାଇଥିଲେ, ମୂଷିକ ରାଜ୍ୟ ମହାରାଷ୍ଟ୍ର ଜୟ କରିଥିଲେ। ଏଇ ଉତ୍କଳ ଭୂଖଣ୍ଡର ସେଇଭଳି ରାଜାମାନେ ଜଗନ୍ନାଥଙ୍କୁ ସମର୍ପଣ କରି, ଜଗନ୍ନାଥଙ୍କ ପାଖରେ ନିବେଦନ କରି, ଜଗନ୍ନାଥଙ୍କର ସାମର୍ଥ୍ୟରେ ସମର୍ଥ ହୋଇ ଏ ପୁରା ଦାକ୍ଷିଣାତ୍ୟକୁ ଅଧିକାର କରିଦେଇଥିଲେ। କିନ୍ତୁ ସିଏ କହିଲେ, ଏ ବ୍ୟକ୍ତିର କଣ ଶକ୍ତି ଅଛି ନିଜକୁ ରାଜା କହିବା ପାଇଁ? ରାଜା ତ ପୁରୁଷୋତ୍ତମ। ତେଣୁ ସେ ପୁରୁଷୋତ୍ତମ ବୋଲି ଘୋଷଣା କରି ନିଜକୁ ତାଙ୍କର ସାମନ୍ତ ବୋଲି କହିଥିଲେ। ରାଜଶକ୍ତିର ଏଇ ବିନୟ, ରାଜଶକ୍ତିର ଏଇ ନିବେଦନ, ରାଜଶକ୍ତିର ଏଇ ଚରମ ଭକ୍ତି ରଥଯାତ୍ରାରେ ମଧ୍ୟ ପ୍ରତିଫଳିତ ହେଇଛି। ଆପଣମାନେ ଦେଖିଛନ୍ତି, ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ରଥଯାତ୍ରାରେ ସବୁଠୁ କମ କାମ, ନୀଚ ବୋଲି କହିଲେ ତ ସାମାନ୍ୟ କାମ ବୋଲି ପରିଗଣିତ ହେଉଥିବା ପହଁରା କାର୍ଯ୍ୟ ପ୍ରଭୁ କରନ୍ତି, ଯାହା ନାଁ ହେଇଛି ଛେରା ପହଁରା। ଆଗ ସମୟରେ ପ୍ରଭୁ ଜଗନ୍ନାଥ ପହଣ୍ଡି କରି ଆସିବେ, ପହଣ୍ଡି କରି ରାଜଦ୍ୱାର, ରାଜପଥ ଅସୁସ୍ଥ ହେଇଛି, ଅପରିଷ୍କାର ହେଇଛି, ରାଜା ସେଇଥିରେ ସମାର୍ଜନୀ ଧରି ପ୍ରଭୁଙ୍କ ଆଗେ ଆଗେ ପରିଷ୍କାର କରି ଆସୁଛି। ଏବେ ତାହା ଏକ ଆନୁଷ୍ଠାନିକ ଭାବରେ, ଏକ ଗୋଟେ ପ୍ରଦର୍ଶନୀ ଭାବରେ ଅଙ୍ଗୀଭୂତ ହେଇଯାଇଛି, ଯୋଉଥିରେ ଆଜି ରାଜା କରୁଛନ୍ତି। କିନ୍ତୁ ମୂଳର କଥା ରହୁଛି ଏକ ସ୍ୱୀକୃତି। ରାଜଶକ୍ତି ପ୍ରଭୁଙ୍କର ଶକ୍ତି ପାଖରେ ନତମସ୍ତକ ହେଇଛି। ତେଣୁ ସେଇ ପ୍ରଭୁ 9 ଦିନରେ ଥରେ, 9ଟି ଗୋଟିଏ ତନ୍ତ୍ର ଅନୁସାରେ ଅତ୍ୟନ୍ତ ଶୁଭ ସଂଖ୍ୟା, ନବଶକ୍ତି, ଶ୍ରୀ ଚକ୍ର ଯାହାକୁ ଆମେ କହୁଛନ୍ତି, ଗୋଟିଏ ଭଲ ମତ ହେଲା, ପ୍ରତିଷ୍ଠିତ ମତ ହେଲା, ଯାହା ସହିତ ଏଇ ଘୋଷକ ମଧ୍ୟ ଏକମତ। ଶ୍ରୀ କହିଲେ ଶ୍ରୀ ଯନ୍ତ୍ର। ଶ୍ରୀ ଯନ୍ତ୍ର ହଉଛନ୍ତି ସର୍ବୋତ୍ତମ ଶକ୍ତିଙ୍କର ପ୍ରତୀକ। 9ଟି ତ୍ରିକୋଣର ସମଷ୍ଟିରେ ଶ୍ରୀଯନ୍ତ୍ର। ସେ ଶ୍ରୀଯନ୍ତ୍ର ଜଗନ୍ନାଥଙ୍କ ସିଂହାସନରେ ଅଛନ୍ତି। ତେଣୁ ସେଇ ଶ୍ରୀଯନ୍ତ୍ର ନବସଂଖ୍ୟା, ତା ମଧ୍ୟରେ ବିନ୍ଦୁ ଅଛନ୍ତି, ଅଷ୍ଟକୋଣ ଭିତରେ ବିନ୍ଦୁ ଅଛନ୍ତି। ତେଣୁ ସେଇ ଯୋଉ ମନ୍ଦିର, ସେଇ 9 ଦିନ ମାତ୍ର ଯାଆନ୍ତି, 9 ଦିନରୁ ଯୋଡ଼ିଏ ଦିନ ଚାଲିଯିବ। ଆଜି ଗୋଟିଏ ଦିନ ବାହୁଡ଼ା, ପ୍ରଭୁ ଆସି ରଥାରୂଢ଼ ହେବେ। ଗୁଣ୍ଡିଚା ଦିନ ପ୍ରଭୁ ବାହାରିଥିଲେ, 7 ଦିନ, ଗୋଟିଏ ସପ୍ତାହ ସେ ସେଠାରେ ଅବସ୍ଥାନ କରିବେ। ଆପଣ ଦେଖିପାରୁଛନ୍ତି, 3 ରଥ ରହିଛି, ମୋଡ଼ ହେଇଯାଇଛି। ଜଗନ୍ନାଥ ସେପଟେ ଯାଇ ସଭା ଶେଷରେ ଲାଗିଥିଲେ, କିନ୍ତୁ ସେ ଜାଗାକୁ ବର୍ତ୍ତମାନ ଅଧିକାର କରିଛନ୍ତି ବଳଭଦ୍ର। ସୁଭଦ୍ରା ଯୋଉ ଜାଗାରେ ତାଙ୍କର ମଧ୍ୟେ ସୁଭଦ୍ରା, ତେଣୁ ସୁଭଦ୍ରା ମଧ୍ୟରେ ରହିଲେ, କାରଣ ସେ ବିସର୍ଗାତ୍ମିକା, ସେ ଦୁଇଟି ପୁଡ଼ାକୁ ସଂଯୋଗ କରୁଛନ୍ତି। କାମ୍ପିଲ୍ୟ ବାସିନୀ, ଯୋଡ଼ିଏ ପୁଡ଼ା ଜୀବ ଏବଂ ପରମ, ୟାଙ୍କୁ କରିକି ସେ ମଧ୍ୟରେ ରହିଛନ୍ତି। ମଧ୍ୟ ହଉଛି ଡ୍ୟାସ୍, ମଧ୍ୟ ହଉଛି ଗୋଟେ ବିସର୍ଗ, ମଧ୍ୟ ହଉଛି ଗୋଟେ ସଂଯୋଗ ରେଖା। ତେଣୁ ସେଇଥିରେ ସିଏ ରହିଲେ। କିନ୍ତୁ ଜଗନ୍ନାଥ ଆସିକି ଏପଟେ ମୋଡ଼ ହେଇକି ରହିଲେଣି। ଯେତେବେଳେ ପହଣ୍ଡି ହେବ, ଜଗନ୍ନାଥ ଆମରି ଏଇ ପାଖ ଦେଇକି ଯିବେ, ବଳଭଦ୍ର ଚାଲିଗଲେ ସେ ପାଖ। ଆଜି ପ୍ରଭୁ ପାହୁଡ଼ି 7ଟି ଦିନ ମାତ୍ର ପ୍ରଭୁ ରହିଲ। ପ୍ରଭୁ ଯେତେ ଶାସ୍ତ୍ର ଲେଖା ହେଲା, ପ୍ରଥମ ହଉଛି ଆମର ବ୍ରହ୍ମପୁରାଣ ଆଦ୍ୟରେ ଲେଖା ହେଇଛି। ସବୁ ପୁରାଣ ତକ ଯାହା ଗବେଷକମାନେ ସାରା ଭାରତରେ ଯାହା କହିଛନ୍ତି, ଆମେ ମଧ୍ୟ ସେଇ ଅନୁସାରେ ଆମର ମୁଣ୍ଡ ଟିକେ ଦଉଛୁ। ପୁରାଣ ଗୁଡ଼ିକ ଯାହା ବର୍ତ୍ତମାନ ମିଳୁଛି, ଯାହା ଅଛି, ତାହା ମୂଳ ପୁରାଣ ସବୁ ଅଳ୍ପ ଥିଲା। ମୂଳ ପୁରାଣ ବ୍ୟାସଦେବ କୃତ ଯାହା କୁହାହଉଛି, ପ୍ରାଚୀନ ପୁରାଣ ସବୁ ଥିଲା, ଯାହା ଭାରତରେ ସବୁ ହଜିଗଲା, ନଷ୍ଟ ହେଇଗଲା, କିଛି କିଛି ଉଦ୍ଧାର ହେଲା। ତାପରେ ପରବର୍ତ୍ତୀ କାଳରେ ପଣ୍ଡିତମାନେ, କବିମାନେ ତା ଦେହରେ ସଂଯୋଗ କରିଛନ୍ତି। ସବୁ ବ୍ୟାସଦେବଙ୍କ ନାଁରେ ଯାଉଛି, ଆପତ୍ତି ନାହିଁ। ବ୍ୟାସ ହଉଛନ୍ତି ଏଡିଟର, ସମ୍ପାଦକ। ବୈଦିକ ଏବଂ ଔପନିଷଦିକ ଭାବଧାରା, ଚିନ୍ତା, ଗବେଷଣାକୁ ଏକୀଭୂତ କରି ଧର୍ମକୁ ଲୋକମାନଙ୍କ ପାଖରେ ସହଜ ସୁନ୍ଦର ଭାବରେ କାହାଣୀ ମାଧ୍ୟମରେ ପ୍ରଚାର କରିବା ପାଇଁ ପୁରାଣର ଯେଉଁ ସୃଷ୍ଟି ବ୍ୟାସଦେବ ଆରମ୍ଭ କରିଥିଲେ, ତାହାକୁ ପରବର୍ତ୍ତୀ କାଳର କବିମାନେ ମଧ୍ୟ ସେଇ ପରମ୍ପରା ରଖିକି ଆମ ପାଖରେ ପହଞ୍ଚିଛନ୍ତି। କିନ୍ତୁ ୟା ଫଳରେ ହେଇଛି କଣ? ମହାଭାରତ ମୂଳରୁ ଯାହା ଥିଲା, ବର୍ତ୍ତମାନ ଏକ ବିରାଟ ମହାଭାରତ ଆମେ ଦେଖିବାକୁ ପାଉଛୁ। ତା ମୂଳ ବ୍ୟାସଦେବ ଲେଖି ନାହାନ୍ତି, ଏଟାକୁ ମାନିବାକୁ ହବ। ନ ମାନିଲେ ତ କିଛି ଆପତ୍ତି ନାହିଁ। ପୁରାଣରେ ମଧ୍ୟ ବହୁ କଥା ପରବର୍ତ୍ତୀ କାଳର ପରମ୍ପରା, ଏହା ବ୍ରହ୍ମପୁରାଣ ଏବଂ ସ୍କନ୍ଦ ପୁରାଣରେ ବହୁ ପରବର୍ତ୍ତୀ କାଳର ପ୍ରଚଳିତ ଉତ୍ସବ, ତୀର୍ଥ ଏସବୁ ମଧ୍ୟ ତା ଭିତରେ ଭର୍ତ୍ତି କରିଦିଆଯାଇଛି। କିନ୍ତୁ ମୂଳତଃ ଏଇ ପୁରାଣ ଗୁଡ଼ିକ ଯୋଉ ଲେଖା ହେଲା, ବ୍ରହ୍ମପୁରାଣ ଏବଂ ସ୍କନ୍ଦ ପୁରାଣ, ଏଇ ଅନୁସାରେ ସବୁ କାର୍ଯ୍ୟ ଚାଲିଛି। ତେଣୁ ସେ ବ୍ରହ୍ମପୁରାଣ ଅନୁସାରେ ଯାହା ଅଛି, ସ୍କନ୍ଦ ପୁରାଣରେ ଯାହା ଅଛି, ପ୍ରଭୁ ଆଜି ଆସିଗଲେ ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ। ପଦ୍ମ ପୁରାଣରେ ଅଛି, ଓଡ଼ିଶାକୁ ଯିବ, ଗୋଟିଏ ମହାନ ତୀର୍ଥ ଅଛି, ସେ ହଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ସେଠି ଆଉ କିଛି କଥା ନାହିଁ। ସେଠି ଆମର ଶ୍ରୀକ୍ଷେତ୍ର କଥା ନାହିଁ, ପୁରୁଷୋତ୍ତମ କଥା ନାହିଁ। ନାହିଁ, କୋଉଥିପାଇଁ ନାହିଁ? ହୁଏତ କଣ ହେଇଛି, ପରବର୍ତ୍ତୀ କାଳରେ ଅଛି, କଣ୍ଡୁମୁନିଙ୍କ କଥା ଅଛି।